କ୍ୟାନ୍ସର ବା କର୍କଟ ରୋଗର ନାଁ ଶୁଣିବା ମାତ୍ରେ ଲୋକଙ୍କ ମନରେ ଛନକା ପଶିଯାଏ। କିଛି ଲୋକ ମନେ ମନେ ଭାବିନିଅନ୍ତି ଯେ କର୍କଟ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କର ମୃତ୍ୟୁ ସୁନିଶ୍ଚିତ। ଏପରିକି ଏହି ରୋଗ ପାଇଁ ଖର୍ଚ୍ଚ ବ୍ୟୟବହୁଳ ହେବା ସହିତ ଗରିବ ଅସହାୟମାନଙ୍କ ପାଇଁ ଏହି ରୋଗ ଯମଦୂତ ସାଜିଥିବା କଥା ଶୁଣିବାକୁ ମିଳିଥାଏ। ମାତ୍ର ଏଭଳି ଚିନ୍ତାଧାରା ମନରେ ଆଦୌ ଆଣିବା ଠିକ୍ ନୁହେଁ, କାରଣ ବର୍ତ୍ତମାନର ବିଜ୍ଞାନ ଯୁଗରେ କର୍କଟ ରୋଗ ପାଇଁ ବହୁ ଉନ୍ନତ ମାନର ଚିକିତ୍ସା ଉପଲବ୍ଧ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାର ହସ୍ପିଟାଲ ମାନଙ୍କରେ କର୍କଟ ରୋଗର ଚିକିତ୍ସା ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବେ ଆମ ଦେଶ ତଥା ରାଜ୍ୟରେ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଥିବା ବେଳେ ଏହାର ନିରାକରଣ ଉପରେ ଗୁରୁତ୍ୱ ଦିଆଯିବାର ଯଥେଷ୍ଟ ଆବଶ୍ୟକତା ରହିଛି। ବିଶେଷ କରି ଲୋକମାନେ ଅଧିକରୁ ଅଧିକ ସଚେତନତା ହୋଇପାରିଲେ ନିଶ୍ଚିତ ଭାବେ କର୍କଟ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବ। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ରିପୋର୍ଟ ଅନୁଯାୟୀ ଭାରତରେ କର୍କଟ ରୋଗ ବୃଦ୍ଧି ଘଟୁଛି। ଏପରିକି ଆସନ୍ତା 5 ବର୍ଷ ମଧ୍ୟରେ ଭାରତରେ କର୍କଟ ରୋଗୀଙ୍କ ସଂଖ୍ୟା 12% ବୃଦ୍ଧି ପାଇବ ବୋଲି ଆଶଙ୍କା ମଧ୍ୟ କରାଯାଇଛି। ତେବେ ଲୋକମାନେ ସଚେତନ ହେଲେ ଏହି କର୍କଟ ରୋଗର ହାର ଯଥେଷ୍ଟ ହ୍ରାସ ପାଇବ ବୋଲି ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ସୁଶାନ୍ତ କୁମାର ପାଇକରାୟ କହିଛନ୍ତି।
ଯେହେତୁ ଅକ୍ଟୋବର ମାସକୁ ଆମେ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ ଭାବରେ ପାଳନ କରୁଛୁ, ତ ଆମର ଯେଉଁ ଅର୍ଲି ଡିଟେକ୍ସନ୍, କେମିତି ଟ୍ରିଟମେଣ୍ଟ ପାଇପାରିବେ ଆମର ମହିଳାମାନେ ଆଉ ଯେଉଁମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଉଛି, ପୁରୁଷମାନଙ୍କ ମଧ୍ୟରେ ତ ଯଦିଓ କମ୍ ଅଛି ବି ପୁରୁଷମାନଙ୍କ ଭିତରେ ହେଉଛି, ତ ସେମାନଙ୍କୁ ଆମେ ଆୱାର କରିବାକୁ ଚାହୁଁଛୁ କେମିତି ଅର୍ଲି ଡିଟେକ୍ସନ୍ ହେଇପାରିବ। ଯଦି ଷ୍ଟେଜ୍ 1ରେ ଆମେ ଡିଟେକ୍ଟ କରିବା, ତ 95 to 100% chance ଅଛି ଯେ ଆମେ କ୍ୟୁର୍ ହେଇପାରିବା। ସେଥିପାଇଁ ଆୱାରନେସ୍ ମନ୍ଥଟା ସେଥିପାଇଁ ଦରକାର, କାହିଁକି ଅର୍ଲି ଡିଟେକ୍ସନ୍ ପାଇଁ। ସେକେଣ୍ଡ କଥା ହେଉଛି, ଯେଉଁମାନଙ୍କୁ ବି ଆଡ଼ଭାନ୍ସ ଷ୍ଟେଜ୍ ହେଇଯାଇଛି, ଯେଉଁମାନଙ୍କର ଷ୍ଟେଜ୍ 4କୁ ବି ପଳେଇଛି କି ଷ୍ଟେଜ୍ 3କୁ ପଳେଇଛି, ଡରିବାର କିଛି ନାହିଁ। ଯେଉଁ ଆଡ଼ଭାନ୍ସ ଉନ୍ନତ ମାନର ମେଡ଼ିସିନ୍ସ ଆମର ବାହାରିଲାଣି, ଯେଉଁଟାକି ଭୁବନେଶ୍ୱର, ଯେଉଁଟା ଆମର ଆଶ୍ଚର୍ଯ୍ୟ ହେବେ, ଯେଉଁଟା ଆମର ଆମେରିକାରେ ବି ଆଭେଲେବୁଲ୍ ଅଛି, ସେ ମେଡ଼ିସିନ ଆମେ ଭୁବନେଶ୍ୱରରେ ବି ଆଭେଲେବୁଲ୍ ଅଛି। କଷ୍ଟ ଯଦିଓ ଅଧିକ, ବଟ୍ ଭୁବନେଶ୍ୱରରେ ଆଭେଲେବୁଲ୍ ଅଛି। ଆଉ କିଛି କିଛି ମେଡ଼ିସିନ ଆମର ଇଣ୍ଡିଆନ୍ କମ୍ପାନୀମାନଙ୍କୁ ଆମେ ଧନ୍ୟବାଦ ଦେବା, ସେମାନେ ତା'ର ଯେଉଁ US କମ୍ପାନୀର ଯେଉଁ ମେଡ଼ିସିନ, ଯେଉଁଟା ଇନୋଭେଟର ମଲିକୁଲ, ତାର ଜେନେରିକ୍ ବି ଆଭେଲେବୁଲ୍ ହେଲାଣି, ଯେଉଁଟାକି ଅତି ଶସ୍ତାରେ ଆମର ଆଭେଲେବୁଲ୍ ହେଉଛି। ଯଦି ଏକ୍ଜାମ୍ପଲ୍ ଦେବା, ଗୋଟେ ମେଡ଼ିସିନ 70,000 ଟଙ୍କା ଖର୍ଚ୍ଚ ହେଉଥିଲା ମାସକୁ, ଏବେ ସେଇଟା 3000 4000 ଟଙ୍କାରେ ଆଭେଲେବୁଲ୍ ଅଛି ଇଣ୍ଡିଆନ୍ ମାର୍କେଟରେ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।